ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ କେଲାପଡ଼ାଠାରେ ଛତୁ ପ୍ରସ୍ତୁତ ତାଲିମ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଉକ୍ତ ପ୍ରଶିକ୍ଷଣକୁ ଶ୍ରୀ ସୀମାଞ୍ଚଳ ଡାକୁଆ, ଆସିଷ୍ଟାଣ୍ଟ ମ୍ୟାନେଜର, ପ୍ରଦୀପ ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। କେଲାପଡ଼ା ସରପଞ୍ଚ ଶ୍ରୀମତୀ ପ୍ରମିଳା ଝାଙ୍କର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଏଚ୍ଏସି ଯୋଗ ଦେଇଥିଲେ। ସିଆର୍ପି ସେମିତି ବିଷ୍ଣୁପ୍ରିୟା ନାୟକ ଓ ଅନ୍ୟ 7 ଜଣ ମହିଳା ସଦସ୍ୟ ଯୋଗ ଦେଇଥିଲେ। ଏହି ଶିବିର ତାରିଖ 11/11ରୁ ଆରମ୍ଭ ହୋଇ ତାରିଖ 19/11ରେ ସରିବ। ଗାଁ ଗହଳିରେ କିପରି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ଘରେ ବସି ଛତୁ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ, ସେଥି ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାର ଆର୍ଏସ୍ଇଟି ଜରିଆରେ ମା'ମାନଙ୍କୁ ଛତୁ ଚାଷର ପ୍ରଣାଳୀ ଉପରେ ତାଲିମ ପ୍ରଦାନ କରାଯାଇଛି।
ଛତୁ ଚାଷ ଚାଲିଛି।
ଛତୁ ଚାଷ।
ଆମର ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ବା ଆରସେଟି ତରଫରୁ ଛତୁ ଚାଷ ଟ୍ରେନିଂ ଚାଲିଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଆମେ କେମିତି ସ୍ୱାବଲମ୍ବୀ କରିବା ଏବଂ ତାଙ୍କୁ କେମିତି ସେମାନେ ସ୍ୱରୋଜଗାର ହେଇପାରିବେ, ଏହା ହେଉଛି ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ।
କେତେ ଜଣ ଟ୍ରେନିଂ ପାଉଛନ୍ତି?
ଏ ଟୋଟାଲ ଆମର ଯେ 35 ଜଣ ଏଠି ଟ୍ରେନିଂ ଅଛନ୍ତି।
35 ଜଣ।
ହଁ, ଟୋଟାଲ 35 ଜଣ ଅଛନ୍ତି।
କେତେ ଦିନ ହେବ ଟ୍ରେନିଂ?
ଏଇଟା ଆମର 10 ଦିନ।
10 ଦିନ।
10 ଦିନ। ଆଜି ଯେହେତୁ ଷ୍ଟାର୍ଟ ଆମର 10/11/2020ଠୁ 19/11/2020 ପର୍ଯ୍ୟନ୍ତ ଏ ଟ୍ରେନିଂଟା ଚାଲୁ ରହିବ।